ଭାରତର ସବୁଠାରୁ ବେଶୀ କୁହାଯାଉଥିବା ଭାଷା କ'ଣ? ଅପସନ୍ ଏ ହିନ୍ଦୀ, ବି ଇଂରାଜୀ, ସି ଉର୍ଦ୍ଦୁ, ଡି ଓଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହିନ୍ଦୀ। ଭାରତର ସବୁଠାରୁ ବେଶୀ କୁହାଯାଉଥିବା ଭାଷା ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 1911 ମସିହା, ବି 1918 ମସିହା, ସି 1950 ମସିହା, ଡି 1980 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1950 ମସିହା। ଭାରତର ସୁପ୍ରିମକୋର୍ଟ 1950 ମସିହାରେ ସ୍ଥାପନ କରାଯାଇଥିଲା। ବିଶ୍ୱର ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଅପସନ୍ ଏ ମାଛ, ବି ଘୁଷୁରୀ, ସି କଇଁଛ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଇଁଛ। ବିଶ୍ୱର ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କଇଁଛ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ର କେତୋଟି ନମ୍ବର ରହିଛି? ଅପସନ୍ ଏ 6ଟି, ବି 10ଟି, ସି 12ଟି, ଡି 14ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 12ଟି। ଆଧାର କାର୍ଡ଼ରେ 12ଟି ନମ୍ବର ରହିଛି। ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଭାରତ ରତ୍ନ ରାଷ୍ଟ୍ରପତି ଦ୍ୱାରା ପ୍ରଦାନ କରାଯାଏ। କେଉଁ ଜୀବ କେବେ ବି ଶୋଇନଥାଏ? ଅପସନ୍ ଏ ବାଘ, ବି ଘୁଷୁରୀ, ସି ଭାଲୁ, ଡି ପିମ୍ପୁଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ି କେବେ ବି ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି? Option A Chhattisgarh, B Gujarat, C Assam, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି। ଆମ୍ବ ଖାଇସାରିବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ପାଣି, ବି ଥଣ୍ଡା, ସି ଚାହା, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଥଣ୍ଡା। ଆମ୍ବ ଖାଇସାରିବା ପରେ ଥଣ୍ଡା ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ। କେଉଁ ଦେଶରେ ଲୋକମାନେ ସର୍ବାଧିକ ଚାହା ପିଅନ୍ତି? Option A Japan, B Bharat, C ଚୀନ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ଭାରତ ଦେଶରେ ଲୋକମାନେ ସର୍ବାଧିକ ଚାହା ପିଅନ୍ତି। ମ୍ୟାଗିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ହାତୀ, ବି ଘୁଷୁରୀ, ସି କୁକୁର, ଡି କାହାରି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାହାରି ନୁହେଁ।